କ'ଣ ବିଜେଡି ସରକାର ଅପେକ୍ଷା ବର୍ତ୍ତମାନ ସରକାରରେ ଅଧିକ ଲୁଟ୍ ହେଉଛି? ଏମିତି ଅନେକ ଅଭିଯୋଗ, ଏମିତି ଅନେକ କଥା ଆପଣମାନେ ଅନେକ ସମୟରେ ଶୁଣୁଥିବେ। ଆଜି ମୁଁ ଏକଥା ଆପଣମାନଙ୍କୁ ଏଇଥିପାଇଁ କହୁଛି, ଏମିତି ଏକ ଲୁଟ୍ର ଖବର ଆମ କେଉଁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀରୁ ଆସିଛି। ଖବରଟି ହେଉଛି, ଆପଣ ଜାଣିଥିବେ କି ଆମର ପାଣିକୋଇଲିଠୁ କେଉଁଝର ପର୍ଯ୍ୟନ୍ତ ଗୋଟିଏ ଜାତୀୟ ରାଜପଥ 20 ନମ୍ବର NH ତିଆରି ହେଉଥିଲା। ଆଉ ସେ କାମ କରୁଥିଲା ଗାୟତ୍ରୀ କନଷ୍ଟ୍ରକ୍ସନ। ଆଉ କିଛି ବିବାଦ ହେତୁ ଗାୟତ୍ରୀ କନଷ୍ଟ୍ରକ୍ସନ ମଝିରୁ କାମ ଛାଡ଼ିକି ପଳେଇଲା। ଯେହେତୁ କାମ ଛାଡ଼ିକି ପଳେଇଲା, ଅନେକ ଲୋକ ଅନେକ ହଇରାଣ ହେଲେ, ଯେହେତୁ ରାସ୍ତା ଅଧଖଣ୍ଡିଆ ଛାଡ଼ିକି ପଳେଇଲା। ଆଉ ସେଇ ଗାୟତ୍ରୀ କନଷ୍ଟ୍ରକ୍ସନ କ'ଣ କରିଥିଲା ନା, ଗୋଟିଏ ଡମ୍ପିଂ ୟାର୍ଡ଼ ବନେଇଥିଲା ଧକୋଠା ଅନ୍ତର୍ଗତ ବନ୍ଧ ଗ୍ରାମରେ। ଆଉ ସେ ଡମ୍ପିଂ ୟାର୍ଡ଼ରେ ପ୍ରାୟତଃ 200 ଟ୍ରିପ୍ରୁ ଅଧିକ ଚିପ୍ସ ସମେତ ଏମିତି ଅନେକ ଜିନିଷ ଥିଲା, ଯୋଉଟାକି ସେ କମ୍ପାନୀ ଛାଡ଼ିକି ପଳେଇଥିଲା, ଯେହେତୁ ସେ ଲୁଚିକି ପଳେଇଲା। ଆଉ କିଛି ଦିନ ଯେତେବେଳେ ସେ ଜିନିଷ ସବୁ ସେଠି ପଡ଼ିକି ରହିଲା, ତାପରେ ଆମର ଆନ୍ଦପୁର ତହସିଲଦାର ଅଧୀନକୁ ସେ ଜିନିଷ ସବୁ ନିଆଗଲା। ଆନ୍ଦପୁର ତହସିଲ ଅଫିସର ମାନେ ସିଜ୍ କଲେ ଆଉ ସେ ସବୁ ଜିନିଷକୁ ସରକାରୀ ଅଧୀନକୁ ନିଆଗଲା। କିନ୍ତୁ ଏବେ ଦେଖିବା ପାଇଁ ମିଳିଛି, ସେଠି ଯେଉଁ 200 ଟ୍ରିପ୍ ଚିପ୍ସ ପଡ଼ିଥିଲା, ସେ ସବୁ ଚିପ୍ସ ଏବେ ଦିନକୁ ଦିନ ଗାୟବ ହେବାରେ ଲାଗିଛି। ମାନେ ଯେଉଁ ଜିନିଷ ସବୁ ଆନ୍ଦପୁର ତହସିଲ ଅଧୀନକୁ ସିଜ୍ ହେଇକି ଯାଇସାରିଛି, ସେ ସବୁ ଜିନିଷକୁ ରାତି ଅଧରେ ଲୁଟ୍ କରାଯାଉଛି। ଆଉ ଏମିତି ସେମିତି ଲୁଟ୍ ନୁହଁ, ଅଧାରୁ ଅଧିକ ଲୁଟ୍ କରାଯାଇକି ବିଭିନ୍ନ ଜାଗାରେ ଆଡ୍ଡା କରାସାରିଲାଣି ତାକୁ ବିକ୍ରି କରିବା ପାଇଁ। ଆଉ ଅଭିଯୋଗ ଆସୁଛି କି ଏଇ ସବୁ ଲୁଟ୍ ପଛରେ ଏବେ ନୂଆ ନୂଆ ବିଜେପିରେ ମିଶିଥିବା ସେ ଅଞ୍ଚଳର କିଛି ବ୍ୟକ୍ତିମାନଙ୍କର ହାତ ଅଛି। ଆଉ କିଛି ଲୋକ ତ କହୁଛନ୍ତି, ଯେଉଁମାନେ ସବୁ ଏଇ ଲୁଟ୍ରେ ଭାଗିଦାରୀ ଅଛନ୍ତି, ସେମାନେ ସବୁ କେଉଁଝର ସାଂସଦ ଅନନ୍ତ ନାୟକଙ୍କର ପ୍ରତିନିଧି ବୋଲି କହୁଛନ୍ତି। ତ ଭାବନ୍ତୁ, ଏଠି ଲୁଟ୍ କରିବେ ମାନେ ନାଁ ନିଆଯାଉଛି ସାଂସଦଙ୍କର ଆଉ ବଦନାମ ହେଉଛନ୍ତି ମୁଖ୍ୟମନ୍ତ୍ରୀ। କ'ଣ ପାଇଁ ନା ଏ ଘଟଣା ହେଉଛି କେଉଁଝର ଜିଲ୍ଲାର। ଆଉ ଆଗାମୀ ଦିନରେ ଜଣାପଡ଼ିବ, ଏଇ ଯେଉଁ ଚିପ୍ସ ଯେଉଁମାନେ ସବୁ ଲୁଟ୍ କରିଛନ୍ତି, ତାଙ୍କ ଉପରେ ଆନ୍ଦପୁର ତହସିଲ ଅଫିସ ତରଫରୁ କ'ଣ ଆକ୍ସନ ନିଆଯାଉଛି। ଆଉ ଯଦି ଆଗାମୀ ଦିନରେ କିଛି ଆକ୍ସନ ନ ନିଆଯାଏ, ତାହେଲେ କେଉଁମାନେ ଲୁଟ୍ କରୁଛନ୍ତି ତାଙ୍କର ସମସ୍ତ ଭିଜୁଆଲ ସହିତ ସେମାନଙ୍କର ମୁଖ ବଦନ ଆଉ କେଉଁମାନେ ସେମାନଙ୍କୁ ସମର୍ଥନ କରୁଛନ୍ତି, ସବୁ ଜିନିଷ ଆମ ସୋସିଆଲ ଟକ୍ରେ ଖୁଲାସା କରାଯିବ। କାରଣ ଓଡ଼ିଶାର ସରକାର ପରିବର୍ତ୍ତନ କରାଯାଇଥିଲା ଲୋକମାନଙ୍କର ସୁବିଧା ପାଇଁ, ନା ବିଜେଡ଼ିରୁ ଆସିକି ତମେ ବିଜେପିର ନେତାମାନଙ୍କ ପଛରେ ବୁଲିକି ଏଠି ଲୁଟ୍ କରିବା ପାଇଁ। ଆଉ ଆପଣମାନଙ୍କର କ'ଣ ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଆପଣଙ୍କ ଅଞ୍ଚଳରେ ଏମିତି କୌଣସି ଲୁଟ୍ ହେଉଛି ନା, ତାହେଲେ ତଳେ ଦିଆଯାଇଥିବା କଣ୍ଟାକ୍ଟ ନମ୍ବରରେ ଜଣାଇବେ। ଆଉ ଏବେ ଓଡ଼ିଶାର କୋଣ ଅନୁକୋଣରେ ଯୋଉଠି ବି ଯୋଉ ନେତା କି ଯୋଉ କର୍ମୀ, ଯୋଉ ଦଲାଲ ମାନେ ଲୁଟ୍ କରୁଛନ୍ତି, ଯାହା ପାଇଁ ସରକାର ବଦନାମ ହେଉଛି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବଦନାମ ହେଉଛନ୍ତି, ସେ ସମସ୍ତ ଲୁଟେରା ମାନଙ୍କର ମୁଖା ଖୋଲାଯିବ। ତ ସେଥିପାଇଁ ଯଦି ଆପଣଙ୍କ ଅଞ୍ଚଳରେ ସେମିତି କେହି ଲୁଟ୍ କରୁଛନ୍ତି, ସେ ଯେକୌଣସି ଦଳର ନେତା ହୁଅନ୍ତୁ, ସେ ଯେତେ ବଡ଼ ମୁଣ୍ଡି ହୁଅନ୍ତୁ, ଆପଣମାନେ ତଳେ ଦେଇଯାଇଥିବା ଆମ ଅଫିସ ନମ୍ବରରେ ଯୋଗାଯୋଗ କରନ୍ତୁ ୱିଥ୍ ପ୍ରୁଫ୍ ସହିତ। ଆଉ ଆମର କାମ ରହିବ ସେ ସମସ୍ତ ଲୁଟ୍କୁ ବନ୍ଦ କରିବା ସହିତ ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା। ତ ସେଥିପାଇଁ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।